Sahu, founder ଆଇସର୍ଭ୍ୟୁ। ସୋ ଏଇଟା ଆମର ଲାଷ୍ଟ 5 ଇୟର୍ସ ହେଲା ଆମେ ଏଇଟା ଏ ରକ୍ତଦାନ ଶିବିର କରି ଆସୁଛୁ, ଆଉ that two ବି ଏଇଟା the biggest blood donation camp. So we are expecting around 150 donors and I hope କି ମାନେ ଟୋଟାଲି ଇନଫୋସିଟିରେ I think it's a largest blood donor camp, ଯେଉଁଥିରେ କି ନିଜେ ଭୁବନେଶ୍ୱର କଟକ ପୋଲିସ କମିଶନର ଆସିଥିଲେ। ଆଉ ମୁଁ ଭାବୁଛି ନେକ୍ସଟ ଇୟର୍ yeah next 6 month we are also planning to make it big.
ସ୍ୱାହା, HR head ଅଛି ଆଇସର୍ଭ୍ୟୁରେ। ତ ଆମର ପୂର୍ବରୁ ବି ଆମେ ଆଉ ଥରେ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଉ ଆମେ ବି ଏଇଥର ଆମେ ନିୟର ବାଇ କମ୍ପାନିଜ୍କୁ ବି ଇନଭାଇଟ୍ କରିଛୁ ଆଉ କଲେଜେସ୍କୁ ବି ଇନଭାଇଟ୍ କରିଛୁ, ସୋ that ସେଠୁ ବି ସମସ୍ତେ ଆସିକି ବ୍ଲଡ଼ ଡୋନେସନ୍ କରିପାରିବେ। ଆଶା କରୁଛୁ 150 ଉପରକୁ ଡୋନର।
This is your first blood donation?
ନାଇଁ, ପୂର୍ବରୁ ବି ଆମେ କରିଥିଲୁ, ସେଇଟା ବି ବହୁତ ସକ୍ସେସଫୁଲ୍ ହେଇଥିଲା। ଆମେ ଏଇଟା ଭୁବନେଶ୍ୱରର କଟକ ପୋଲିସ କମିଶନରେଟଙ୍କ ସହିତ ଆମେ ମିଶିକି ଏଇଟା ପ୍ରଥମ ଥର କରୁଛୁ। ପୂର୍ବରୁ ଆମେ କ୍ୟାପିଟାଲ ହସ୍ପିଟାଲ ସହିତ ମିଶିକି କରୁ, like cloth donation, blood, like books donation। ଆମେ ଆଗରୁ ବି ଅବଦୁଲ କଲାମ ଟ୍ରଷ୍ଟ ସହିତ ବି ଆମେ ମିଶିକି କରିଛୁ।
ଧର୍ମେନ୍ଦ୍ର କୁମାର ସାହୁ, account head. ଏଇଟା ଆମ ପାଇଁ ନୂଆ ନୁହଁ। ଆମେ ଲାଷ୍ଟ ଯେବେଠୁ ଜଏନ୍ କଲୁଣି, 5 ବର୍ଷ ହେଲାଣି ଆମେ ଆରେଞ୍ଜ କରି ଆସୁଛୁ। ଇଚ୍ ଆଣ୍ଡ ଏଭ୍ରି ଇଭେଣ୍ଟରେ ଆପ୍ରକ୍ସ 50 ଟୁ 75 ମାନେ ଡୋନର ଯେଉଁମାନେ ଡୋନେଟ୍ କରନ୍ତି। କିନ୍ତୁ ଏଇଟା ମୋତେ ଲାଗୁଛି ମାନେ ପର୍ଟିକୁଲାର ଏରିଆରେ, ପଟିଆ ଏରିଆରେ ଗୋଟେ ହାଇଏଷ୍ଟ ଇଭେଣ୍ଟ ରହିବ, କାହିଁକିନା 100 plus, 115 plus ଆମେ ଡୋନର ଅଲରେଡ଼ି ଇଏ ରେଜିଷ୍ଟ୍ରେସନ୍ କରିସାରିଲେଣି। ସବୁଠୁ ଭଲ କଥା ହେଲା କି ଯଦି ମାନେ ଇଭେଣ୍ଟ ଉପରେ କହିବି, ବ୍ଲଡ଼ ଡୋନେଟ୍ ସହିତ ଆମେ ଅଲଗା ଅଲଗା ଏମ୍ପ୍ଲୟିମାନଙ୍କ ପାଇଁ ବି କିଛି ମତଲବ କ୍ରିକେଟ୍, ଯେମିତି କ୍ରିକେଟ୍ ହେଲା କିମ୍ବା ପ୍ଲେଇଂ ଇଭେଣ୍ଟ ଆମେ ଆରେଞ୍ଜ କରୁଛୁ ଏମ୍ପ୍ଲୟି ବେନିଫିଟ୍ ପାଇଁ। ତ ହେଲ୍ଥ କନସିୟସ୍ କମ୍ପାନୀ ଯେତିକି ୱାର୍କ ଉପରେ ପ୍ରେସର୍ ନ ଦେଉଛି, ତ ଏମ୍ପ୍ଲୟିମାନଙ୍କ ହେଲ୍ଥ କନସିୟସ୍ ବି ଅଛି। ତ ପ୍ରୋବାବଲି କି ଆମେ ଚେଷ୍ଟା କରିବୁ କି ଯେଉଁ ଆଜି ଯେଉଁଟା 100 ପ୍ଲସ୍ ଅଛି, ତ ନେକ୍ସଟ ଇୟର୍ ୟା ନେକ୍ସଟ 6 ମାସ ଯେଉଁଟା ଇଏ ହେବ, ତାରଟା ଟୁ ଟାଇମ୍ସ ଅଧିକ କରିବା ପାଇଁ ଟ୍ରାଏ କରିବୁ। ପୂର୍ବରୁ ଯାହା ହେଇଥିଲା କେବଳ ଏମ୍ପ୍ଲୟି ଥିଲା, ଏଇଟା ବି ମଧ୍ୟ ଏମ୍ପ୍ଲୟି ଅଛି। ତା ସହିତ ଯଦି ବି କେହି ବାହାରୁ ଆଉଟସାଇଡ଼ର ବି ଆସୁଛନ୍ତି, ତ we are welcome always.
ମୁଁ ଅବିନାଶ ପଣ୍ଡା, like I am the VP of sales here, working since 4 years. ତ ଆଜି ତ ଆପଣମାନଙ୍କୁ ପ୍ରଥମେ ତ ଧନ୍ୟବାଦ କି ଆପଣମାନେ ନିଜର ଟାଇମ୍ ଆମକୁ ଦେଲେ ଏଇ ଯେଉଁ ନୋବେଲ ଇନିସିଏଟିଭ୍ରେ। ତ ଆଇସର୍ଭ୍ୟୁ ଭୁବନେଶ୍ୱର ଭିତରେ ପରିଚିତ କେବଳ ତା'ର ୱାର୍କ କଲଚର୍ ପାଇଁ ନୁହେଁ କି କେବଳ ଆମେ ଇନୋଭେସନ୍ସ ପାଇଁ ନୁହେଁ, ତା'ର ୱାର୍କ କଲଚର୍ ବହୁତ ଇନୋଭେଟିଭ୍। ଆପଣମାନେ ଦେଖିପାରୁଥିବେ କି ଆମର ପ୍ରାୟତଃ ମାନେ 350 ଉପରେ ଏମ୍ପ୍ଲୟି ଏଠି କାମ କରନ୍ତି। ଆଉ ଆମେ ଏଭଳିଆ ଇଭେଣ୍ଟ ସବୁ ମାସରେ କରୁ ଆଉ ଟ୍ରାଏ କରୁ କି ଆମେ ସମାଜକୁ କେମିତି କିଛି ବି ବାଟରେ ସପୋର୍ଟ କରିପାରିବୁ କିମ୍ବା ଆମର ଯେକୌଣସି ଇନିସିଏଟିଭ୍ ମାଧ୍ୟମରେ। ବହୁତ ପିଲାମାନେ ଏଠି ୟଙ୍ଗ ଅଛନ୍ତି, ଯେଉଁମାନେ କି ଏବେ କଲେଜରୁ ପାସ୍ ଆଉଟ୍ ହେଇକି ଆସିଛନ୍ତି। ତ ସେମାନେ ବି କିଛି କିଛି ଇନିସିଏଟିଭ୍ ନିଅନ୍ତି କି ସୋସାଇଟିକୁ କେମିତି ଆମେ ଇଏ କରିବୁ, ବ୍ୟାକ୍ କରିବୁ। ତ ସେଥିପାଇଁ ଆମେ ସବୁବେଳେ ସେମାନଙ୍କୁ ସପୋର୍ଟ କରୁ। ଆଉ ଏଇଟା ତ ମୁଁ କହିବି କି ଗୋଟେ continuous flow blood donation camp ଆଜି ହେଉଛି। ତ ଏଇଟା କଣ୍ଟିନ୍ୟୁଅସଲି ଆମେ ଚାହୁଁ ଆରେଞ୍ଜ କରିବାକୁ। ପ୍ରିଭିୟସ୍ ଥର ବି ଆମେ ଆରେଞ୍ଜ କରିଥିଲୁ, ଅଲମୋଷ୍ଟ 50+ ୟୁନିଟ୍ସ ଆମେ ଗ୍ରହଣ କରିଥିଲୁ। ଆଜି maybe 150+ units ହେଇଯିବ।